ମୁଁ ହତଭାଗିନୀଟିଏ। ମୋର ଜନ୍ମ କଲା ବାପା ମା କିଏ ସତରେ ମୁଁ ଜାଣିନି। ମୁଁ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ିବା ସମୟରେ ମୋତେ ପାଳନ କରୁଥିବା ବାପା ଛାଡ଼ି ଆରପାରିକୁ ଚାଲିଗଲେ। ଆଉ ବାପା ଚାଲିଗଲା ପରେ ମା ମୋର ମାନସିକ ରୋଗରେ ଆକ୍ରାନ୍ତ ହୋଇ ରହିଛି।
ମୁଁ 21 ଦିନ ହେଇଥିନି ତ ମୋତେ ମୋ ବାପା ଘିନି ଆସିଥିଲେ। ମୋ ବାପା କେଉଁଠୁ ଆଣିଥିଲେ ମୁଁ ଜାଣିନାହିଁ। ତ ମୋ ବାପା ଘିନି ଆସିଥିଲେ। ତ ସେତେବେଳେ ଆମ ଜାତି କଣ୍ଡରା ଥିଲା, ତ ମୋ ବାପା ଆଣିକି ରଖିଲେ। ମୋ ଅରିଜିନାଲ୍ ବାପା ମା' କିଏ ମୁଁ ଜାଣିନାହିଁ। ତ ମୁଁ ଛୋଟଠୁ, ମୁଁ ଯେତିକି ମୋ ଆଖି ଖୋଲିଲା ପାଖରୁ ଏ ମାଆଙ୍କ ପାଖରେ ମୁଁ ରହିଆସିଛି। ଆଉ ତ ପଡ଼ୋଶୀ ଲୋକମାନେ ମୋତେ ତାଙ୍କ ଘରେ ବସାନ୍ତିନି, କୁହନ୍ତି କି ତୁ କଣ୍ଡରା, ଏଟା ହେଟା, ବହୁତ କଥା କୁହନ୍ତି। କୁହନ୍ତି କି ତୁ ଆମ ଘରକୁ ଆସିବୁନି, ଛୁଇଁବୁନି, ଏମିତି ଖାଇତେ ଦେନେ ଖାଇବା ଫିମ୍ପାଡ଼ି ଦିଅନ୍ତି।
ଆଉ ଯେବେ ମୁଁ ବଡ଼ ହେଲି, ସାହି ପଡ଼ିଶାରୁ ଶୁଣିଲି ମୋ ବାପା ମୋତେ କୁଆଡ଼େ ଏକ ପଛୁଆ ଜାତିରୁ ଆଣି ପାଳିଛନ୍ତି। ମୁଁ ପଛୁଆ ଜାତିର ଝିଅଟି ବୋଲି ସାହି ପଡ଼ିଶା କେହି ବି ମୋତେ ଛୁଉଁନାହାନ୍ତି।
ତ ମୁଁ ବଡ଼ ହେବା ପରେ ସମସ୍ତେ ମୋତେ କହୁଛନ୍ତି, ତୁମର କଣ୍ଡରା ଜାତି, ଏଟା ସେଟା, ତମେ ଆମେ ଛୁଇଁବାନି, ତୁମେ ଆମ ଘରକୁ ଆସିବା କଥା ନୁହଁ, ବହୁତ କଥା କହୁଛନ୍ତି।
ମୋତେ ଛୁଇଁଲେ କୁଆଡ଼େ ଅଶୁଭ ହେବ ବୋଲି ସେମାନେ ମୋ ଠାରୁ ଦୂରେଇ ରହୁଛନ୍ତି, ଆଉ କା ଘର ଉପରକୁ ଉଠିବାକୁ ଦେଉନାହାନ୍ତି। ଆଉ ବାପା ଚାଲିଗଲା ପରେ ମା ପାଉଥିବା 500 ଟଙ୍କା ଭତ୍ତା ଓ ଚାଉଳରେ ଓଳିଏ ଖାଇଲେ ଓଳିଏ ଉପବାସରେ ରହୁଛୁ। ଘରଟିଏ ମଧ୍ୟ ବାପା ଥିଲାବେଳେ କରିଥିଲେ, ଏବେ ତାହା ଭାଙ୍ଗିବାକୁ ବସିଲାଣି। ବର୍ଷା ହେଲେ ଘରେ ପାଣି ପଶିଯାଉଛି, ମରାମତି କରିବାକୁ ପଇସା ବି ନାହିଁ। ତଥାପି ମୋର ସ୍ୱପ୍ନ ଅଛି, ମୁଁ ପାଠ ପଢ଼ିବି ଆଉ ରୋଜଗାର କରି ମୋ ମାଆକୁ ଭଲ କରିଦେବି।
ସେମିତି ଆଉ ଆମ ଘରେ ମୋ ମାଆ ବହୁତ ରୋଗିଣା, ତାଙ୍କର ଚିକିତ୍ସା ପାଇଁ ପଇସା ଦରକାର। ମୋର ଇଚ୍ଛା ଅଛି ମୁଁ ପାଠ ପଢ଼ି। ମାଆଙ୍କର ମେଣ୍ଟାଲ୍ ପ୍ରୋବ୍ଲେମ୍ ଅଛି, ମାନେ ତାଙ୍କର ବେଳେବେଳେ ମେଣ୍ଟାଲ୍ ପ୍ରୋବ୍ଲେମ୍ ଅଛି। ମେଣ୍ଟାଲ୍ ପ୍ରୋବ୍ଲେମ୍ ବାହାରେ, ତ ସେ ବାହାରିଲେ ଜିନିଷପତ୍ର ଭଙ୍ଗାରୁଜା କରନ୍ତି, ଲୋକଙ୍କୁ ମାଡ଼ିତେ ଉଠାନ୍ତି, ମୋତେ ବହୁତ ପିଟନ୍ତି। ତ ମୁଁ ସହି ନପାରି ଶେଷରେ ତାଙ୍କ ଚିକିତ୍ସା ପାଇଁ ମୁଁ ଚାହେଁ ମୁଁ ପାଠ ପଢ଼ି ତାଙ୍କ ଚିକିତ୍ସା କରିବା ପାଇଁ।
କିନ୍ତୁ ଏବେ ଅର୍ଥ ହିଁ ସବୁଥିରେ ବାଧା ସାଜିଛି। ହଁ ଆଜ୍ଞା, ଏମିତି କୋହଭରା ଦୁଃଖ କେବେ ଆପଣମାନେ ହୁଏତ ଶୁଣିନଥିବେ କିମ୍ବା କେଉଁ ସିନେମାରେ ବି ଦେଖିନଥିବେ। ମାତ୍ର ଏ କୌଣସି କାହାଣୀ ନୁହେଁ କି ସିନେମା ନୁହେଁ, ଏ ହେଉଛନ୍ତି ସୁଭଦ୍ରା। ସୁଭଦ୍ରାକୁ ପିଲାବେଳୁ ବାପା ଆଣିଥିଲେ, ଲାଳନ ପାଳନ କଲେ, କିନ୍ତୁ ଅଧାରୁ ବାପା ଚାଲିଗଲେ। ଆଉ ଏବେ ଅଛୁଆଁ ଛୁଆଁ ନୀତିରେ କେହି ବି ତାଙ୍କ ପାଖକୁ ଆସୁନାହାନ୍ତି, ଯାହାକୁ ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି କିଛି ଚିଠି ଲେଖିଛନ୍ତି, ଯାହା ପଢ଼ିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ।
ମୁଁ ଚାହେଁ କି ମୋ ମା ଭଲରେ ରୁହନ୍ତୁ, କାହିଁକିନା ସେ ମୋତେ ଏତେ ଛୋଟ ବେଳୁ ଏତେ ବଡ଼ଟେ କରିଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ମନରେ ମୁଁ କେବେ ଦୁଃଖ ଦେବାକୁ ଚାହୁଁନି। ତାଙ୍କର ଯେହେତୁ ବୟସ ହେଲାଣି, ତ ସେଥିପାଇଁ ଆମ ଘର ମୋ ବାପା ଥିଲାବେଳେ ଏଇ ଘରଟା ହେଇଥିଲା। ତ ଏ ଘରଟା ଏବେ ଖୁଣ୍ଟ ଏକା ଭାଙ୍ଗିଗଲାଣି, କେତେବେଳେ ଭୁଶୁଡ଼ି ପଡ଼ିବ ତାର ବି କିଛି କଥା, ମାନେ ତାର ବି କିଛି ନାହିଁ, ଠିକ୍ଠାକ୍ ନାହିଁ କେତେବେଳେ ଭୁଶୁଡ଼ି ପଡ଼ିବା ପାଇଁ। ମୁଁ ଶେଷ ଆଶା ଭରସାରେ ମୁଖ୍ୟମନ୍ତ୍ରୀ ପାଖକୁ ଚିଠି ପଠାଇଥିଲି। ମୁଁ ଚାହେଁ ତାଙ୍କର, ମାନେ ମୁଁ ଚାହେଁ ସେମାନେ ମୋତେ ସାହାଯ୍ୟ କରନ୍ତୁ ବୋଲି, ସେଥିପାଇଁ ମୁଁ ଚିଠି ପଠାଇଥିଲି।
ଏ ହେଉଛି ବାଲେଶ୍ୱର ଜିଲ୍ଲାର ସୁଭଦ୍ରା ପଣ୍ଡାଙ୍କ କଥା। ସୁଭଦ୍ରା ଏବେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ପାଠପଢ଼ା ସହିତ ଘରର ସମସ୍ତ କାମ ମଧ୍ୟ କରୁଛନ୍ତି। ସାହା ଭରସା କହିଲେ ବିଧବା ମାଟିଏ, ସେ ବି ପୁଣି ମାନସିକ ରୋଗୀ। ତେଣୁ ସେ କାହାଠାରୁ ସାହାଯ୍ୟ ନ ପାଇ ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଚିଠି ଲେଖିଛନ୍ତି।
ସାହାଯ୍ୟ ଚାହୁଁଛି କି ଆମ ଘର ଟିକେ ଭଲରେ ହେବା ପାଇଁ, ଆଉ ମୋ ମାଆଙ୍କର ଚିକିତ୍ସା ପାଇଁ, ମୋ ପାଠପଢ଼ା ପାଇଁ। ଆଉ ଆମ ଘରେ ଯେହେତୁ ଗ୍ୟାସ୍, ମାନେ ଆମେ ଚୁଲିରେ ରାନ୍ଧି ଖାଉଛେ, ତ ଗ୍ୟାସ୍ ନାହିଁ, ଗ୍ୟାସ୍ ଗୋଟେ କରିଦେବା ପାଇଁ। ଅଧା ଦିନ ଖାଉଛେ, ଅଧା ଦିନ ଖାଉନେ, ବହୁତ କଷ୍ଟରେ ଆମେ ବଞ୍ଚିଛେ। ତଥାପି ମୁଁ ଏସବୁ ଦେଖି, ପରିସ୍ଥିତି ବୁଝି ତାପରେ ମୁଁ ମୁଖ୍ୟମନ୍ତ୍ରୀ ପାଖକୁ ଚିଠି
ଆଉ ଚିଠିକୁ ଭଲସେ ଦେଖନ୍ତୁ। ସାର୍, ମୁଁ ବଡ଼ ହେବା ପରେ ଜାଣିଲି ମୋତେ ମୋ ବାପା ମା ଏଭଳି ଆଣି ପାଳିଛନ୍ତି। ମୁଁ 21 ଦିନର ହୋଇଥିବା ବେଳେ ମୋତେ ଆଣି ପାଳିଥିଲେ। ମୋର ପ୍ରକୃତ ବାପା ମା କିଏ ମୁଁ ଜାଣିନି, କିନ୍ତୁ କୁଆଡ଼େ ମୁଁ ଗୋଟିଏ ପଛୁଆ ଜାତିର ଝିଅଟି।
ଆଉ ସେଥିପାଇଁ ମୋତେ କେହି ବି ଛୁଉଁନାହାନ୍ତି କି ପାଖକୁ ଆସୁନାହାନ୍ତି। ଆଉ ଏପଟେ ଘରର ଆର୍ଥିକ ସ୍ଥିତି ଯାହା, କେହି ବି ସାହାଯ୍ୟ ଟିକେ କରୁନାହାନ୍ତି। ମୁଁ ଅତି ଅସହାୟ, ମୋତେ ସାହାଯ୍ୟ କରନ୍ତୁ। ଆଉ ନିଜ ସ୍ୱପ୍ନ କଥା ବି କହିଛନ୍ତି। ଆଉ ସୁଭଦ୍ରା ଏ ଚିଠିରେ ବହୁତ ସାରା ଲେଖିଛନ୍ତି, ଯାହାକି କେହି ବି ଶୁଣିଲେ ଆଖିରେ ଲୁହ ଆସିଯିବ। ତେବେ ଏହି ଚିଠି ସେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି। ଆମେ ଆଶା କରୁଛୁ ଏ ଖବର ମାଧ୍ୟମରେ ଏ ବାର୍ତ୍ତାଟି ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ, ଆଉ ହୁଏତ ପ୍ରଶାସନିକ ସ୍ତରରେ ତାଙ୍କୁ କିଛି ସାହାଯ୍ୟ କରାଯିବ।
ପାଠ ଯେ ପଢ଼ୁଛି, ମା ଖର୍ଚ୍ଚ କରୁଛନ୍ତି। ଆମ ଟ୍ୟୁସନ୍ ସାର୍ ମୋ କଥା ଶୁଣିକି ପଇସା ନେଉନାହାନ୍ତି। ସ୍କୁଲରେ ମୁଁ ଯାଉଛି ତ ମୋ ମା 500 ଟଙ୍କା ପାଆନ୍ତି ଭତ୍ତା ଆଉ ଚାଉଳ। ସେଇ 500 ଟଙ୍କାରେ ମୋର ପାଠପଢ଼ା ବହି ଖାତା ଆଣନ୍ତି। ଆଉ ଚାଉଳ ପଇସାରେ ବି ସେମିତିକା ଆମେ ନିଜେ ଚଳୁ। ଘର ତେଲ ଲୁଣ ଅଧେ ଦିନ ଖାଉ, ଅଧେ ଦିନ ଉପାସ ପଡ଼ିଥାଉ।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।